Hi friends, welcome to my channel. ଆପଣମାନେ ସମସ୍ତେ ଜାଣିଥିବେ, 25 ତାରିଖରୁ ସମର ଭ୍ୟାକେସନ୍ ପଡ଼ିଗଲା। ତ ଅସେପାରୁ ଚିଠି ଆସିଗଲା। କ'ଣ ଆସିଲା ନା, implementation of holiday homework program and practice work for student from class 1 to 8 during summer vacation. ଏଇ 2024-25 ଯେଉଁ ସମର ଭ୍ୟାକେସନ୍ ପଡ଼ିଛି, ତା ପାଇଁ ହଲିଡେ ହୋମୱାର୍କ ଆସିଗଲା। ତ ଏଇ ହଲିଡେ ହୋମୱାର୍କରେ ସେ କ୍ୱେଶ୍ଚନ୍ ଦେଇଥିବ, ଯେଉଁ କ୍ୱେଶ୍ଚନ୍କୁ ପିଲାମାନେ କରି ସମର ଭ୍ୟାକେସନ୍ ପରେ ସ୍କୁଲରେ ଦେଖାଇବେ। ତ ଆହୁରି କ'ଣ ଦେଇଛି ଏଥର ନା, ଏଥର ଦେଇଛି, learning outcome based question bank has been developed for all subject from class 1 to 8 by TE and SCERT and uploaded in Diksha app. ଆପଣ ଜାଣିଛନ୍ତି ଦୀକ୍ଷା ଆପ୍ ଅଛି। ସେ ଦୀକ୍ଷା ଆପ୍ରେ ସେ କ'ଣ କରିଛି ନା, କ୍ୱେଶ୍ଚନ୍ ବ୍ୟାଙ୍କ ଅପଲୋଡ଼ କରିଛି। ସେ କ୍ୱେଶ୍ଚନ୍ ବ୍ୟାଙ୍କରେ ସବୁ ପିଲାମାନେ କ୍ୱେଶ୍ଚନ୍ ବ୍ୟାଙ୍କ ଡାଉନଲୋଡ଼ କରି ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ କରିବେ ଆଉ ସ୍କୁଲରେ ଦେଖାଇବେ। ଦେଖନ୍ତୁ, ଅବକାଶକାଳୀନ ଗୃହ କାର୍ଯ୍ୟ ପ୍ରଥମ ଶ୍ରେଣୀରେ କ୍ୱେଶ୍ଚନ୍ ଦେଇଛି, ସେହିପରି ଦ୍ୱିତୀୟ ଶ୍ରେଣୀରେ ମଧ୍ୟ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏହିପରି କ୍ୱେଶ୍ଚନ୍ ଦେଇଛି। ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କରିବେ। ସେମିତି ଆହୁରି ଗୋଟେ ଚିଠି ବାହାରିଛି। କ'ଣ ବାହାରିଛି ଦେଖିବା। ଦେଖନ୍ତୁ, ଏଇଟା କେଉଁଠୁ ଆସିଛି ନା, ଡିଏସ୍ସିରୁ ଆସିଛି। କ'ଣ ଆସିଛି ନା, instruction for secondary school regarding holiday homework and administrative activities during summer vacation. କ'ଣ କହିଛି ନା, ସେକେଣ୍ଡାରୀ ସ୍କୁଲ ମାନେ 9, 10 କ୍ଲାସ୍, 9, 10 କ୍ଲାସ୍ରେ ମଧ୍ୟ ହଲିଡେ ହୋମୱାର୍କ ଆସିଛି, ଯେଉଁଟିକୁ ସମର ଭ୍ୟାକେସନ୍ ଭିତରେ ପିଲାମାନେ କରି ସମର ଭ୍ୟାକେସନ୍ ପରେ ଦେଖେଇବେ। ତ ଆର ବି କ୍ୱେଶ୍ଚନ୍ ଦେଇଛି। କ'ଣ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ। କ୍ଲାସ୍ ଏକ୍ସ ବା 10ର ଦେଇଛି, ଓଡ଼ିଆ କ୍ୱେଶ୍ଚନ୍ ଦେଇଛି, ଇଂଲିଶ ଦେଇଛି, ଏମିତି ସବୁ କ୍ୱେଶ୍ଚନ୍ର ଦେଇଛି। କ୍ଲାସ୍ 1 ଟୁ 10ର ଏଇସବୁ ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ଦେଇଛି, କ୍ୱେଶ୍ଚନ୍ ଯଦି ଆନ୍ସର୍ ଜାଣିବା ପାଇଁ ଚାହୁଁଥିବେ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ପ୍ରତିଦିନ ଏଇ କ୍ୱେଶ୍ଚନ୍ ସବୁ ଆନ୍ସର୍ ଅପଲୋଡ଼ କରିବି, ଆପଣମାନେ ସହଜରେ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ନିହାତି ଭାବରେ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.